ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ବୁଧବାର, ଆଉ ଇହାଚିନି ମୋର୍ ଗୁଧା ଗୁଧି ସରିଛେ, ବାକି କାମ ଧନ୍ଦା ସବୁ ଅଛେ ତାଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ହଉଛି ଟିକେ ବାଦଲିଆ ପାଗ। ଦେଖୁନ୍, ଏତେ ବେଲ୍ ସୂର୍ଯ୍ୟ ଦେବତା ଉଦୟ ନାଇଁ ହେବା ତାଲି, ନାଇଁ ହେବା ତାଲି କାଣା ହେଇ ସାରିଲେନ, ବାକି ଦେଖା ନାଇଁ ଦେବା ତାଲି। ବାଦଲ ପୁରା ସବୁଆଡ଼େ ଛାଇଁ ଦେଇଛେ ଆଉ ବାଦଲିଆ ପାଗ କରିଛେ, ଯେନ୍ଟାକି ବର୍ଷା ହେବାର୍ ତାମାନେ ଉପରେ ଅଛେ। ହେନ୍ତା ବର୍ଷା ହେବା ହେବା କାଁ ବଲବ। ତାମାନେ ଦେଖୁନ୍ କେନ୍ତା କରିଛେ ଚାରିଆଡ଼େ। ଟାଇମ୍ ହେଲାନ 8 ପାଖାପାଖି ହେଲାନ। ଆଜି ଟିକେ ଡେରି ହେଇଗଲା ଗାଧବାଟା। ଆଉ ଛୁଆମାନେ ଦେଖୁନ୍ ଏନ୍ତା ଘର୍ ବନେଇଛନ୍ ଯେ, ଆଉ ଏନ୍ତା ଆମେ ବି କରୁଥିଲୁ ଛୁଆ ବେଲେ। ମୁଇଁ ଏଇଟା ଦେଖିଲି ଯେ ଇଫାଲେ ଆସିଲି ବୋଲି ଦେଖିଲି ଯେ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ଦଉଛେଁ। ଆଉ କେନ୍ତା ସୁନ୍ଦର ବନେଇଛନ୍ ଦେଖୁନ୍। ଏଇଟା ମୋର୍ ସାନ ପୁଅ ଆଉ ସେ ମୋର୍ ନାତି ଏନ୍ତା ଖେଲୁଛନ୍, ଇନ ବସିକିରି ଆରାମସେ ଖେଲୁଥିସନ୍ ଛତ ଉପରେ। ତ ଚାଲୁନ୍, ଆଉ ବାକି କାମ ଧନ୍ଦା ଅଛି ତାହେଲେ। କପଡ଼ା ଶୁଖେଇ ସାରିଲିନ। ମସ୍ତ ପାଗ୍ ବି ହେଇଛେ, ବାଦଲିଆ ପାଗ୍ କରିଛେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ହେଇଥିବା ଆର୍ କେନ୍ ଆଡ଼େ ବୁଲି ବୁଲା ଯିବ ତ ଭଲ୍ ଲାଗ୍ସି। କେନ୍ ଆଡ଼େ ଯିବ କହ? ଇହାଚିନି ଯେତେ ଆକ୍ସିଡେଣ୍ଟ ପତର୍ ମରା ହଜା ଇ 7-8 ଦିନ ଭିତରେ ଯେନ୍ଟା କହନ, ଏନ୍ତା ଖବର ମାନେ ଖାଲି ଇହାଚିନି ଆସୁଛେ। ଦେଖୁଛନ୍ ତ, ଆପଣମାନେ ବି ଦେଖୁଥିବେ ନ୍ୟୁଜ୍ ମାନେ, କେତେ ଛୋଟ ଛୋଟ ଛୁଆମାନେ ପିକନିକ୍ କରି ଯାଇକରି ଦେଖୁନ୍ ବୁଡ଼ି ବୁଡ଼ା କରି ମରି ଯାଉଛନ୍। ତ ସେଥିର୍ଲାଗି ଟିକେ ସତର୍କ ରହିବାର୍ କଥା ସମସ୍ତେ। ନୂଆ ବରଷକେ ତାମାନେ ଭଲ୍ କରି ଅପେକ୍ଷା କରିଥାଉନ୍, ସୁସ୍ଥ ସବଳ ହେଇକରି ଥାଉନ୍। ଫେର୍ ଦେଖୁନ୍ କରୋନା ହେଲାନ ବୋଲଛନ୍, ଆଉ ଫେର୍ କରୋନା ହେଲେ ଫେର୍ ସବୁ କିଛି ବନ୍ଦ ହେଇଯିବା, ଲକଡାଉନ୍ ସଟଡାଉନ୍। ତ ମତେ ବହୁତ ଡର ଲାଗ୍ସି ନୂଆ ବରଷ ଆସିଲେ, ସତ୍ କଥା। ଆଉ ଇ 7-8 ଦିନ ମତେ ବେଶୀ ଡର ଲାଗ୍ସି, ଯେନ୍ଟାକି କେତେ ଏନ୍ତା ଖବର ମାନେ ଶୁଣବାର୍କେ ପାଏବ ଆଉ ବହୁତ ଖରାପ ଲାଗ୍ସି ବି ନା। ମୁଁ କାଲି ଦେଖିଲି ଯେନ୍ ଛୁଆମାନେ ବୁଡ଼ି ଯାଇଛନ୍, ଏଇଟା ଦେଖିଲି କିନି ମତେ ବହୁତ ଟିକେ ଖରାପ ଲାଗଲା। ଦେଖୁନ୍, ଗାନ୍ଧୀ ବାଡ଼ିକେ ଛୁଆମାନେ ଥିଲେ, ଖାଲି ଗାଧେଇ କରି ଆସିଥିଲେ ଖାଇ ଦେଇଥିବେ। ଦେଖୁନ୍, ତିନି ତିନିଟା ଛୁଆ ତାମାନେ ମରିଯିବାଟା ସାଇଁକି ଖରାପ ଲାଗ୍ବା। ନୂଆ ବରଷ ଦେଖୁନ୍ ଆସୁଛେ, ତ ଏନ୍ତା ଦିନ ମାନଙ୍କୁ ବହୁତ ଖରାପ ଲାଗ୍ସି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଯାହା କିଛି ବି ଆମେ ଆପଣଙ୍କ ସାଙ୍ଗେ ସେୟାର କରମି। ମରିଗଲାନ ତା ତଲିନେ ତ ହୋଇ ନାଇଁ ପାରେ ନା, ନେଇ ବି ନାଇଁ ହେବା ତଲକେ। ଚାଲୁନ୍ ଯିମା, ତଲକେ ଯିମା ଯା। ଇଟା ମୁଇଁ ବାରିଆଡ଼କେ ଚୁଇଲଟା ଆନିଛେଁ ଆର୍ ନିଆଁଟା ଲଗାଲିନ, ଆରମ୍ଭ କଲିନ ରନ୍ଧା ବଢ଼ାଟା। ଟାଇମ୍ ହେଲାନ 10 ବାଜିଲାନ। ତ ଛୁଆ ପିଲା ସମସ୍ତଙ୍କୁ ମୁଇଁ ଖାଇବାର୍କେ ଦେଇ ଦେଇଛେଁ। ଏଇନା ମୁଇଁ ପାଏନ୍କେ ବସେଇଦେମି, କାଣା କି ଲାଇଟ୍ ଫାଇଟ୍ ଯାଉଛେନ ଆସୁଛେନ, ତ ସେଥିର୍ଲାଗି ବି ଆଉ ଅନ୍ଧାର ବି ଦିଶୁଛେ ଭିତର୍ ଆର୍ କୁହୁଲ ଆର୍ ଚୁଲି ତ ଭାତ ରନ୍ଧା ହେସି ହେନ୍ତି। ତ ହେଥିର୍ଲାଗି ଆମେ ଭଟାରେ ରାନ୍ଧି ପକଉଛୁଁ ଏବେ। ଆଉ ଏଇଟା ମୁଇଁ ଡେକ୍ଚି ଦେଖୁଛେଁ, ଭାଲ୍ ଉଲ୍ଦି ହେଇଛି କାଁ, ପଡ଼ିଯିବା କାଁ ବୋଲି। ପୁରା ହାଣ୍ଡି ରଙ୍ଗେ ହିଁ ପଡ଼ିଯିବା ଯଦି ଟିକେ ଇଆଡ଼୍ ସିଆଡ଼୍ ହେଲା। ତ ଆମେ କେନୁ ଅଛୁଁ ଇହାଚିନ୍ ଦେଖୁନ୍, ଖାଇ ଖୁଆ ସାରିଲୁନ। ଆମର୍ ମିଲ୍କି ସ୍କୁଟି ଚଲଉଛେ ଆର୍ ମୁଇଁ ବସିଛେଁ। ସେ ବୋଲଛେ କି ମା ବସ୍, ମୁଇଁ ସ୍କୁଟି ଚଲଉଛେଁ ବୋଲଛେ, ତ ସେଇଟା ସ୍କୁଟି ଚଲଉଛେ ଦେଖୁନ୍। ସ୍କୁଟି, ହଁ। ସ୍କୁଟି ଚଲଉଛେଁ, ତୁଇ ବସ୍ ବୋଲଛେ, ତ ଏଟା ବସିଛୁଁ ଦୁଇ ଜଣ। ଆମ ଘରକେ ଆଜି ନୂଆ ମେହେମାନ ଆଇଛନ୍। କାଣା ଆଣିଛୁ କି ତୁଇ? ତାହାକେ ଜର ଆନୁଛେ। ତ ଛୋଟ ଛୋଟ ସୁନ୍ଦର ସୁନ୍ଦର ମେହେମାନ ମାନଙ୍କୁ ଟିକେ ଦେଖିବେ। ଇହାଚିନି କହିଦେଲେ ନାଇଁ ହୁଏ, ଆପଣ ଟିକେ ଦେଖୁନ୍ ଭିଡ଼ିଓ, ତାପରେ ଜାନିପାରବେ କାଣା ଯେ ସୁନ୍ଦର ସୁନ୍ଦରଟା। ଗୋଟେ ୟେଲୋ କଲର୍ ଆଉ ଗୋଟେ ପିଙ୍କ କଲର୍। କେନ୍ତା କଲର୍? ୟେଲୋ କଲର୍ ଆଉ ପିଙ୍କ କଲର୍। ଆର୍ ଆମେ ଏଇଟା ଭାତ ବସିଛି ଦି, ଆମେ ଜୁଗିଛୁଁ ଏଠାନେ। ଆମେ ଅଛୁ ଦେଖୁନ୍, ସ୍କୁଟିରେ ବଇଛୁଁ। ତାପରେ ଆମ ପଛଆଡ଼େ ସବୁଆଡ଼େ ଦେଖୁନ୍ ଜଙ୍ଗଲ। ଏଦେ ସ୍କୁଟିରେ ବଇଛୁଁ, ଏଇଟା ଦିଶୁଛି ଦି, ଦିଶୁଛି। ଭାତ ବି ବସିଛି, ଦେଖି ଦେଖିକିରି ବସିଛୁଁ। ହଁ, ଚାଲୁନ୍ ଦେଖମା ଆଗ କାଣା କାଣା ଯିଏ ଦୁଇଟା କି କି ଯେ।
ତ ଚାଲୁନ୍ ଦେଖମା, ଛୋଟ୍ ଛୋଟ୍ ମେହେମାନ୍ ମାନେ ଆମର୍ ଘରକେ ଯେନ୍ ଆସିଛନ୍ ଟା ଦେଖୁନ୍, ଖୁଦ୍ ଖାଉଛନ୍ ଇହାଚିନି। ଆର୍ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, କଲର୍ ବାଲା ସବୁ ବିକୁଛନ୍ ଏଠାନେ। ସେ ଟୁପଲି ମାନଙ୍କୁ ଧରିକରି ନେ ଡାଲା ମାନଙ୍କୁ ଏଇଟା ସବୁ କଲର୍ ତାମାନେ ପାଇବ, ଗ୍ରୀନ୍, ୟେଲୋ, ରେଡ୍, ତାପରେ ଯେ ହ୍ୱାଇଟ୍, ସବୁ କଲର୍ ବିକୁଛନ୍। ଗୁଟେକେ 5 ଟଙ୍କା କି 10 ଟଙ୍କା ଲେଖାନ୍ ନଉଛନ୍। ଆର୍ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍। ତାପରେ ପୁରା ତାହାଙ୍କ ଦିହିକେ ଛିଁବ ବୋଲେ ରୁଆ ବାଗି ଲାଗୁଛେ, ତ ହେନ୍ତା ଲାଗୁଛେ। ଏଇଟା ଦେଖୁନ୍, ସମସ୍ତେ ଲାଗି ପଡ଼ିଛନ୍ ତାହାଙ୍କୁ ତାମାନେ ରଖବାର୍ ଲାଗି, ସୁରକ୍ଷିତ କେନ୍ତି କରବେ ତାହାକୁ ଯେ ବିଲେଇ ତାମାନେ ବିଲେଇ ତ ଧାଉଁଥିବାନ, ତ ତାନୁ କେନ୍ତି କରି ତାହାକୁ ରଖ୍ବେ ଯେ ସେଟା ଚେଷ୍ଟା କରୁଛନ୍। ଆରୁ ଗୁଡ଼ା ଗୁଡ଼ି ତାହାର ସଜଉଛନ୍। ଆଉ ମିଲ୍କିର ଗୋଟେ ଡ୍ରେସ୍ କଲର୍ ୟେଲୋ କଲର୍ ଆଉ ଆଧ୍ୟାର ଗୋଟେ, ଆଧ୍ୟା, ସରି ସରି, ଆଧ୍ୟାର ୟେଲୋ କଲର୍ ଆଉ ମିଲ୍କିର ପିଙ୍କ କଲର୍। ତ ଦୁଇ ଲୋକ ଏଇଟା ହେନ୍ତା କୁହାକୁହି ହଉଛନ୍। ଆଧ୍ୟା ତ ଜାଣିଲାନ କଲର୍ ମାନେ, ତ ସେ ୟେଲୋ କଲର୍, ମୁଇଁ ୟେଲୋ ଡ୍ରେସ୍ ପିନ୍ଧିଛେଁ ବୋଲଛେ। ଆର୍ ମିଲ୍କି ଯେ କାଁ କରୁଛେ କି ପିଙ୍କ କଲର୍ଟେ ପିନ୍ଧିଛେ, ତ ସେ ପଲେଇ ଗଲା ଇହାଚିନି। ତାକେ ଟିକେ ଜର ଅଛେ କିନି, ତ ସେ ପିଙ୍କ କଲର୍ ଡ୍ରେସ୍ଟେ ପିନ୍ଧିଛେ, ତ ମୋରଟା ପିଙ୍କ କଲର୍ ବୋଲଛେ ସେ। ତ ଦୁଇ ଲୋକ ହେନ୍ତା କୁହାକୁହି ହଉଛନ୍। ଏଇଟା ଆଧ୍ୟା ବସିଛେ ଆଉ ମିଲ୍କିକେ ନେଇଛନ୍, ତାର୍ ମା ଖୁଏଇ ଯାଇଛନ୍। ତାର୍ ଟିକେ ଦିହି ଭଲ୍ ନାଇଁନ, ତ ସେଥିର୍ଲାଗି ତାହାକେ ଖୁଏଇ ଖୁଆ କରି ଆନୁଛନ୍ ନଉଛନ୍, ଖରାରେ ନାଇଁ ରଖବାର୍ ତାହାକେ ବେଶୀ କରି। ତ ଏଇଟା ଦେଖୁନ୍, ମୋର୍ ଚାଉଲ୍ ଲଗା ଲୁଗି ବି ସରିଲାନ। ଆଉ ମୋର୍ ଚୁଲ୍ଟା ମତେ ଟିକେ ଡର୍ ଲାଗୁଛେ, ଯେନ୍ଟାକି ଟିକେ ଟେଢ଼ିଆ ବଇସେ ବି ଲାଗୁଛେ, ତାମାନେ ଆଡ଼େ ଟିକେ ବଇସେ ବି ଲାଗୁଛେ। ଆଉ ଇନା ଦେଖୁନ୍, ହଂସ ମାନେ ବି ଏନ୍ତା କିନ୍ଦରୁଥିସନ୍। ତ ଦେଖୁନ୍, ମିଲ୍କିକେ ତାର୍ ଡ୍ରେସ୍ ସାଙ୍ଗେ ସାଙ୍ଗେ ସେ ଭିଜେଇ ଭୁଜା ଦଉଛେ, ଫେର୍ କାଞ୍ଚି କୁଞ୍ଚା କରି ବି ଥୁଇ ଦଉଛନ୍, ହେନ୍ତା କରୁଛନ୍। ତ ଦେଖୁନ୍, ସାଇଁକି ସେ ଆସ୍ଲା, ଖାଇ ଖୁଆ କରି ଆସ୍ଲା, ଭିଜେଇ ଭୁଜା କରି ବି ଆସ୍ଲା। ବାକି ସକାଲୁ ସେ ପିନ୍ଧିଥିଲା ପିଙ୍କ କଲର୍, ତ ସେଥିର୍ଲାଗି ସେ ପିଙ୍କ କଲର୍ ପିଙ୍କ କଲର୍ ହଉଥାଏ ଖାଲି। ତ ଆର୍ ତାର୍ ବାପା ହେଥିର୍ଲାଗି ବି ଆଣିଛନ୍ ପିଙ୍କ କଲର୍ ଗୁଟେ ଆର୍ ୟେଲୋ କଲର୍ ଗୁଟେ। ସବୁବେଲେ ଯେନ୍ ଜିନିଷ୍ ଧରଲେ ଖାଲି ପିଙ୍କ କଲର୍ ବୋଲଛେ। ତ ଏଇଟା ଦେଖୁନ୍, ମୋର୍ ଭାତ୍ ଛନା ଆରମ୍ଭ ହେଇଗଲାନ। ଭାତ୍ ବି ତାମାନେ ବେଶୀ ଭାତ୍ କିନି ତ ଟିକେ ଥିବା, ନରମ୍ ହେଇଥିବା, ଟିକେ ଟାଣ୍ ହେଇଥିବା, ତ ହେଇ ହିସାବେ କଲେ ଠିକ୍ ହେସି। ତ ଏଇଟା ଫେର୍ ପଲେଇ ଆସ୍ଲାନ ଚିକେନ୍, ଯେନ୍ଟାକି ମୁଇଁ ତାହାଙ୍କୁ କହୁଛେଁ କି ଇନେ କେନେ ନାଇଁ ଉଲ, ସବୁଆଡ଼େ ସବୁ ଜିନିଷ୍ ଆମେ ଉଲଉଛୁଁ, ଆଉ ତମେ ନିଅ ହେ କଣ୍ଟାରେ ଉଲେଇ ଦିଅ ଯେ ଥିବା, ଆଉ ବିଲେଇ ବି ନାଇଁ ଖାଏ, ଆମକୁ ବି ଛିଁ ଛୁଆଁ ନାଇଁ ହୁଏ ବୋଲଛୁଁ। ତ ସେଟା ନେଇକି ସେନେ ଉଲଉଛନ୍। ମୋର୍ ପୁତୁରା ହେଟା ଘିନିକରି ଆନଲେନ ଚିକେନ୍। ଆଜି ହଉଛି ବୁଧବାର ନା, ତ ସେମାନେ ଚିକେନ୍ ଟିକେ ଖାଇବେ, ଛୁଆମାନେ ସମସ୍ତେ ଖାଇବେ। ଆମେ ତ ହେନ୍ତେ ଖାଉନେ ମାଛ ମାଂସ, ଯେନ୍ଟାକି ସବୁ ଛୁଆ ତ ଚିକେନ୍ ଖାଉଛନ୍, ଆର୍ ମାଛ କିଏ ଖାଉଛେ ଯେ? ତ ସେଥିର୍ଲାଗି ସେମାନେ ଚିକେନ୍ ଆନିଛନ୍ ସମସ୍ତେ ଖାଇବାର୍ ଲାଗି। ଆମେ କୁବି ଆଉ ଗାଜର ଟିକେ ଭାଜିଦେମୁ, ସେଟା କାଟିକରି ଆଉ ଦାଏଲ୍ ଟିକେ ରାନ୍ଧମୁ, ଆର୍ ଶାଗ୍ ସୁଗା ଦେଖମୁ ଆସ୍ବା ତ। ଏବେ ଇଟା ଶାଗ୍ ବାଲା ମାନେ ଆସ୍ବାର୍ ନି ଆଉ ଘର୍ ବାଟ୍କେ ନାଇଁ ହେଲେ ଶାଗ୍ ବାଲା ମାନେ ସକାଳ ପାଇଲେ କେତେଟେ ତାମାନେ ଆସୁଥିଲେ। ଆଉ ଇଟା ରନ୍ଧା ହେଲା, ଭାତ୍ ବୁତା ମୁଇଁ ନେଇ ସାରିଲି। ତାପରେ ଇଟା ନାନୀ ରାନ୍ଧୁଛନ୍ ଚିକେନ୍, ମଝିଆ ନାନୀ, ଆଉ ତାହାଙ୍କୁ ହିଁ ମୁଇଁ ଚିକେନ୍ ରନ୍ଧେଇ କର୍ସି। ଆଉ ସେମାନେ ରାନ୍ଧସନ୍ ବି ବଢ଼ିଆ, ଛୁଆମାନେ ପସନ୍ଦ ବି କର୍ସନ୍ ତାଙ୍କର୍ ଚିକେନ୍ ରନ୍ଧା। ଆଉ ସେମାନେ ଦେଖୁନ୍ ଏନ୍ତା ବସିକିରି ରାନ୍ଧୁଥିବେ, ଇ ଲୋକର୍ କାମ୍ କେତେ ଦେଖ, ଇନ ବସିକିରି ଏନ୍ତା କରି ବି ରାନ୍ଧି ନାଇଁ ପାର। ମାଂସ ହେଲେ ମୁଇଁ ରାନ୍ଧି ବି ପକାସି, ପ୍ରେସର୍ରେ ହେସିନି ମାଂସ ରାନ୍ଧବ ତ ପ୍ରେସର୍ରେ ମୁଇଁ ଆରାମସେ ରାନ୍ଧି ପକାସି, ମାଛ୍ ବି ରାନ୍ଧି ପକାସି, ବାକି ଚିକେନ୍ଟା ନି ରାନ୍ଧି ପାରେ। ଇମାନେ କାଣା କରବେ ଜାନିଛନ୍ କାଁ? ଖାଲି କଷ କଷ ବୋଲୁଥିବେ। ତ ହେଟା ନାନୀ ବସିକିରି କଷୁଥିସନ୍ ସେମାନେ, ଆଉ ଆମେ ଇଆଡ଼େ ସିଆଡ଼େ ଦେଖୁନ୍ ଖୁରି ଗିନା ମଜା ଘଷା କରିଯିବ। ତାପରେ ଏଇଟା ଦେଖୁନ୍, କୁକୁଡ଼ା ଛୁଆମାନେ ଆଉଛନ୍, ମୋର୍ ପୁଅ ଯେ ଗଛ ଉପରେ ମାୟା ତୁଲୁଛେ। ତ ହେନ୍ତା ଏଇଟା ବାରିଆଡ଼େ ସମସ୍ତେ ତାମାନେ ଅଛୁଁ ଆଉ ରନ୍ଧାବଢ଼ାଟା ଆମର୍ କରୁଛୁଁ। ସବୁଦିନ ଆମ ଘରେ ଗୋଟେ ଛୋଟ ମୋଟ ଭୁଜି ବେଲେ ଚଲିନ, ସବୁଦିନ ଆମେ ଏନ୍ତା ରନ୍ଧାବଢ଼ା କରୁଥିସୁଁ। ଯଦି ରାନ୍ଧଲ ନାଇଁ, ନାନୀମାନେ ବି ଆସିକରି ବସିଥିସନ୍ ଆଉ ସେମାନେ ଏନ୍ତା ଦେଖୁଥିବେ। ଚୁଇଲ୍ ଅଛି କି ନି, ତ ଛୁଆ ପିଲା ସମସ୍ତେ ଇନ ଖେଲାଖୁଲି ବି କରୁଛନ୍। ତାପରେ ଯେ ତାଙ୍କର୍ ଖୁଆ ପିଆ ବି ସେମାନେ କରୁଥିସନ୍। ଆର୍ ଶୀତ୍ ମାସରେ ବଢ଼ିଆ ତାମାନେ ସବୁ ଖଟ୍ ପିଣ୍ଡା ଆନିକରି ପକେଇଥିବେ। ଆଉ ଇନେ ଆମର୍ ଭାତ୍ ତୁନ୍ ବି ଟିକେ ଟିକେ ଦେଖୁଥିବେ, ନିଆଁ ଜଲ୍ଲା ନାଇଁ ଜଲ୍ଲା ଟିକେ ହେନ୍ତା ବି ସେମାନେ ଦେଖୁଥିସନ୍। ତାପରେ ଯେ ହଂସମାନେ ବି, ହଂସ ତ ପାଖ୍କେ ନାଇଁ ଆଏବାର୍ ଏନ୍ତି, ସେମାନେ ତାକର୍ ବାଟେ ଚଲୁଛନ୍। ଆର୍ ଦେଖୁନ୍, ଏନ୍ତା କଷବେ ଯେ କେତେବେଲେ ଇନ ନାନୀ ବସିକିଟା କଷୁଥିବେ ସେମାନେ, 1, 1:30 ବି ବାଜବା ବସିକିରି କଷୁଥିବେ। ତ କେନ୍ତା ମସ୍ତ ଦିସ୍ଲାନ ଦେଖୁନ୍। ତ ଚାଲୁନ୍। କାଣା ଦେଇଛୁ? କାଣା ଦେଇଛୁ? କାଣା ଦେଇଛୁ? ବାପରେ, ଏତେ ଖରା ହଉଛେ ନା କହନ। ମୁଇଁ ଇହାଚିନି ଉପରୁ କପଡ଼ା ଓହ୍ଲେଇ କରି ଆସିଲିନ, ଆର୍ ବହୁତ ଖରା ହଉଛେ। ଫେର୍ ଛୁଆମାନେ ଗାଧବେ ତାଲି ଫେର୍ କାଚି କୁଚା କରି ଶୁଖାମି। ଆଉ ମାଂସ ବଇଛେ ବାରିଆଡ଼େ, ବୋଲେ ରନ୍ଧା ସରିଲାନ, ଖାଲି ବସିଛେ। ଛୁଆମାନେ ଗଧା ଗୁଧି କଲେ କି ତାପରେ ଖାଇବେ। ଆର୍ ଆମର୍ ଲାଗି ହେଇଛେ ଆଜି ଝୁନଗା ଦାଲ୍ ଟିକେ ରାନ୍ଧିଛେ, ଆଉ କୁବି ଗାଜରକେ ସନ୍ତୁଲିଛେଁ ଭଜା ତାର୍ ମାନେ ହେନ୍ତା କରି ରାନ୍ଧିଛେଁ। ଆଉ ଦେଖୁନ୍ କେନ୍ତା ହଉଛେ, ମିଲ୍କି ଇଆଡ଼େ ସିଆଡ଼େ ହେଇଯାଉଛେ ପୁରା। ଆଉ ଏଥର ଟିକେ ବହୁତ ଦୁର୍ବଳିଆ ବାଗି ଦିଶୁଛେ। ଆଉ ଫୋନ୍ ଏଟା ଗୋଟେ ପାଇଛେ, ସେ ଟେବୁଲ୍ ଫୋନ୍ ମାନଙ୍କଟା ଗୋଟେ ପାଇଛେ ଯେ ସେଟାକେ ହେଲୋ ହେଲୋ କରୁଛେ, ମା ମା ବୋଲଛେ ଆଉ ରଡ଼ୁଛେ। ତ ମୋର୍ ଛୁଆମାନେ ଆଜି ଯାଇଛନ୍, ତାଙ୍କର୍ ମୁଡ଼ ଚୁଟି କାଟି ଯାଇଛନ୍। ତ ଆସୁନ୍ ତାପରେ ଦେଖମା। ନାଚୁଛି।
ମୁଇଁ ତ ସେ ପଙ୍ଖା ଟିକେ ଲଗାଲି ଆର୍ ବଇଛେଁ। ପଙ୍ଖା ଟିକେ ଲଗାଲି। ସକାଳୁ ସକାଳୁ ଟିକେ ଶୀତ କରୁଛେ, ବାକି ଆଜି ନା କରୁଥାଇ, ବାଦଲ ବାଦଲ କରୁଥିଲା କିନି, ଶୀତଟା ନାଇଁ କରୁଥାଇ। ତ ଚାଲୁନ୍ ଦେଖ୍ସି ଆଉ କେନ୍ କେନ୍ କାମ ବାକି ଅଛି ଯେ ଟିକେ କରି ପକାସି। ତ ଇଟା ଦେଖୁନ୍, ମୋର୍ କୁବି ଗାଜର ସନ୍ତୁଲା ମସ୍ତ ହେଇଛେ। ମସଲା ଟିକେ ବି ଦେଇ ଦେଇଛେଁ, ଯେନ୍ ମସଲା ମାଂସରେ ଦେବାର୍ ଲାଗି ବାଟିଥିଲି ନା, ସେଥିରୁ ଟିକେ ବି ଦେଇ ଦେଇଛେଁ। ଯେ କାଁ କରବ, ଯଦି ମାଂସଟା ମସଲା ଦେବନି, ମତେ ମାଂସ ମାଂସ ତାମାନେ ବାସ୍ନାଟା ଆସୁଥିସି ନ, ତ ସେଥିର୍ଲାଗି ବି ମୁଇଁ ନାଇଁ ଦିଏଁ, ବାକି ଆଜି ଟିକେ ଦେଇ ଦେଇଛେଁ। ଆର୍ ମାଂସଟା ଦେଖୁନ୍, ଇଆଡ଼େ ଫେର୍ ଆଇଛେଁ ବାରିଆଡ଼େ। ଆଉ ଇହାଚିନି କିଏ ବି ନାଇଁନ, ଛୁଆମାନେ ସମସ୍ତେ ଗାଧେଇ ପାଧେଇ ଗଲେନ, ଆଉ ନାନୀ ବି ବସିଥିଲେ ନି। ତ ଟିକେ ଦେଖ, ମୁଇଁ ଦୁକାନ ଆଡ଼େ ଯାଉଛେଁ ବୋଇଲେ, ତ ସେମାନେ ଦୁକାନ ଆଡ଼େ ଯାଇଛନ୍। ଆଉ ନିଆନି ବି ସବୁ ଲିଭି ଲୁଭା ଦେଲିନ। ତ ଚାଲୁନ୍ ଖୁଆ ପିଆ ତ ଖାଇ ଖୁଆ ସାରନ୍, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଇହାଚିନି ମୋର୍ ଛୁଆମାନେ ଖାଇ ଖୁଆ କରି ଗଲେନ। ଆଉ ଏଇଟା ଛୁଆ ଦୁଇଟା ଦେଖୁନ୍ ବଇଛନ୍ ଆଉ ନାଟ କରଛନ୍। ଇହାଚିନି ମୁଇଁ ରନ୍ଧା ଘରେ ଥିଲି, ତ ଇମାନେ ମତେ ଇନୁ ଡାକୁଛନ୍ ଘରେ। ଦୁଇ ଲୋକ କେତେ ସୁନ୍ଦର କଥା ହଉଥିବେ, କଥା ତାକର ତାକର ସେମାନେ କଥାବାର୍ତ୍ତା ହଉଥିସନ୍ ଆଉ ଖେଲୁଥିସନ୍। ଆଉ ଦେଖ, ନଟୁ ଦେଖୁନ୍। ହଁ, ନଟୁ ଝିଟପିଟି ଗୋଟେ କାନ୍ଥରେ ଲଟକେଇଛେ କି? ଓ ନାଇଁ, ଦେଇ ଦେଇଥାନ ଟିକେ। ଝିଟପିଟି ଲଟକେଇଛେ କାନ୍ଥରେ କି ନି, ତ ସେ ବୋଲଛେ ମୋର୍ ଝିଟପିଟି, ଆଉ ସେ ବୋଲଛେ ମୋର୍ ଝିଟପିଟି। ତ ଚାଲୁନ୍। ଓ ମା। ଧର ନଟୁ ଘା ଦେଇଦେବି, ଜର ଅଛି ବନକି, ଧର ଧର, ହେଲା, ଦେଲେ ଧର। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ ପ୍ଲିଜ୍। ଆର୍ ଯେନ୍ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇନେ ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍। ହଁ, ବାଡ଼ି ଥୁଇ ଦେ ଗୋ।